କିଡନାପିଂ ଆଉ ତାପରେ ବିବାହ। ପ୍ରତି 5 ଜଣରେ ଜଣେ ମହିଳା ହେଉଛନ୍ତି ଅପହରଣ। କିର୍ଗିସ୍ତାନର ଜଣେ ମହିଳାଙ୍କୁ ଜବରଦସ୍ତି ବିବାହ କରିବା ପାଇଁ କିଡନାପ କରିବାର କିଛି ଦିନ ପରେ ଏକ କାର ମଧ୍ୟରୁ ମହିଳାଙ୍କ ମୃତ ଶରୀର ଉଦ୍ଧାର ହୋଇଛି। ଏହି ଘଟଣା ପରେ ଦେଶରେ କିଡନାପିଂ ବିବାହ ପରମ୍ପରାକୁ ତୀବ୍ର ବିରୋଧ କରାଯାଉଥିବା ଦେଖିବାକୁ ମିଳିଛି। 27 ବର୍ଷୀୟ ଏଜାଦା କେନେଥ ବେକୋବା ନାମକ ଜଣେ ଯୁବତୀଙ୍କୁ ଜୋର ଜବରଦସ୍ତି ବିବାହ କରିବାକୁ ଚାହୁଁଥିବା ଜଣେ ଯୁବକ ତାର ବନ୍ଧୁମାନଙ୍କ ମିଳିତ ସହଯୋଗରେ ଅପହରଣ କରିଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଭିଡିଓ ସାମ୍ନାକୁ ଆସିବା ପରେ ମଧ୍ୟ ପୋଲିସ ଏହି କାରକୁ ଟ୍ରାକ୍ କରିବାରେ ସକ୍ଷମ ହୋଇନଥିଲା। କିନ୍ତୁ ଏହାର ଅଳ୍ପ କିଛି ଦିନ ପରେ ମହିଳାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। କାର ମଧ୍ୟରେ ମହିଳାଙ୍କ ମୃତ ଶରୀରକୁ ଦେଖିବା ପରେ କିର୍ଗିସ୍ତାନର ରାଜଧାନୀ ବିସ୍କେକରେ ଏକ ମେଣ୍ଢା ପାଳକ ଏହି ବାବଦରେ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଘଟଣା ସାମ୍ନାକୁ ଆସିବା ପରେ ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ ଆରମ୍ଭ ହୋଇଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାର ମଧ୍ୟରୁ କେବଳ ଯୁବତୀଙ୍କ ମୃତ ଶରୀର ନୁହେଁ, ବରଂ ତାଙ୍କୁ ବିବାହ କରିବାକୁ ଚାହୁଁଥିବା ଯୁବକଙ୍କ ମୃତ ଶରୀର ମଧ୍ୟ ଉଦ୍ଧାର କରିଛି ପୋଲିସ। ତେବେ ଯୁବକ ଜଣକ ନିଜକୁ ନିଜେ ଆଘାତ କରିବା ପରେ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଏହି ଘଟଣାକୁ ନେଇ ସାମ୍ନାକୁ ଆସିଛି ଏଜାଦାଙ୍କ ପରିବାରର ବୟାନ, ଯେଉଁଥିରେ ଏଜାଦାଙ୍କୁ ସେହି ଯୁବକ ପୂର୍ବରୁ ଜାଣିଥିବା କହିଛନ୍ତି ଏଜାଦାର ପରିବାର ଲୋକ। ଏଜାଦାର ପିଛା ନ କରିବାକୁ ଯୁବକକୁ ପୂର୍ବରୁ ବାରମ୍ବାର ଚେତାବନୀ ଦେଇଥିଲେ ଏଜାଦାର ପରିବାର ସଦସ୍ୟ। ମହିଳାଙ୍କ କିଡନାପିଂ ଘଟଣା କିର୍ଗିସ୍ତାନର ଏକ ପ୍ରାଚୀନ ପରମ୍ପରା ବୋଲି କୁହନ୍ତି ସ୍ଥାନୀୟ ବାସିନ୍ଦା। ଏହାକୁ ନେଇ ଗବେଷଣା କରୁଥିବା ଗବେଷକଙ୍କ ମତରେ କିର୍ଗିସ୍ତାନରେ ଏହି ପରମ୍ପରା ବର୍ଷ ବର୍ଷ ଧରି ଜାରି ରହିଛି। ରିପୋର୍ଟ କହୁଛି, 2013ରେ ଏହି ପରମ୍ପରା ଉପରେ ସମ୍ପୂର୍ଣ୍ଣ ଭାବରେ ରୋକ ଲଗାଯାଇଥିଲା। ପୂର୍ବରୁ ପ୍ରତି 5 ଜଣ ମହିଳାରେ ଜଣେ ମହିଳା ଅପହରଣ ହେଉଥିଲେ। ତେଣୁ ଏଠାରେ ଏକ ନିର୍ଦ୍ଦିଷ୍ଟ ବୟସରେ ପହଞ୍ଚିବା ବେଳକୁ ଯୁବତୀମାନଙ୍କ ବିବାହ କରିଦେଉଛନ୍ତି ପରିବାର ଲୋକ। କୁହାଯାଏ, ଏକାଧିକ ଗରିବ ପରିବାରର ଯୁବକଙ୍କୁ ଜବରଦସ୍ତି ଯୁବତୀ ଅପହରଣ କରିବା ପାଇଁ ଯୁବକର ପରିବାର ଲୋକ ଚାପ ପକାଇଥାନ୍ତି। Bureau report, Nandighosh digital.